ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ହୃଦୟରେ ଅଛି। ଅପପ୍ରଚାରର କଡ଼ା ଜବାବ ଦେବା ପାଇଁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯୁବ ଛାତ୍ରମାନେ ବିଜୁ ଜନତା ଦଳର ଭବିଷ୍ୟତ। ଆମ ସରକାରଙ୍କ ଯୋଜନା ଅନ୍ୟମାନଙ୍କ ପାଇଁ ମଡେଲ। ଭୁବନେଶ୍ୱର ଶଙ୍ଖ ଭବନରେ ଛାତ୍ର ବିଜେଡିର ସଭ୍ୟ ସଂଗ୍ରହ କର୍ମଶାଳାରେ ଯୋଗଦେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ଅପପ୍ରଚାରର କଡ଼ା ଜବାବ ଦେବା ପାଇଁ ଆହ୍ୱାନ ଦେଇଛନ୍ତି। ଭାରତ ସରକାର ଆମର ଅନେକ ଯୋଜନାକୁ ଗ୍ରହଣ କରିଛନ୍ତି। ଭୋଟ ବ୍ୟାଙ୍କ ସୃଷ୍ଟି କରିବା ବିଜେଡିର କେବେ ବି ଲକ୍ଷ୍ୟ ନଥିଲା। ବିଜେପି ସରକାର ଲୋକଙ୍କ ସମସ୍ୟାକୁ ଅଣଦେଖା କରୁଛି ବୋଲି କହିଛନ୍ତି ନବୀନ। ଗତମାସ 9 ତାରିଖରୁ ଦଳର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। କୋଟିଏରୁ ଅଧିକ ସଦସ୍ୟଙ୍କୁ ଦଳ ସହ ଯୋଡ଼ିବା ପାଇଁ ଟାର୍ଗେଟ ରଖିଛି ବିଜେଡି। ସଦସ୍ୟତା ଅଭିଯାନରେ ଦଳର ଫୋକସ୍ ରହିଛନ୍ତି ମହିଳା ଓ ଯୁବବର୍ଗ।
ଜୟ ଜଗନ୍ନାଥ। ଆଜି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବିଜୁ ଜନତା ଦଳର ସ୍ପେଶାଲ ମେମ୍ବରସିପ୍ ଡ୍ରାଇଭ୍ ଓରିଏଣ୍ଟେସନ ପ୍ରୋଗ୍ରାମକୁ ଲଞ୍ଚ କରି ମୁଁ ବହୁତ ଖୁସି। I am also happy to launch the 2 days long digital volunteer workshop for all 30 districts. ଆନନ୍ଦର କଥା, ଅକ୍ଟୋବରରୁ ଆରମ୍ଭ ହୋଇଥିବା ଆମର ମେମ୍ବରସିପ୍ ଡ୍ରାଇଭ୍ ବହୁତ ଭଲ ଚାଲିଛି। ସ୍ପଣ୍ଟେନିୟସଲି ବହୁ ଲୋକ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ସମସ୍ତଙ୍କୁ ମୁଁ ଦଳକୁ ସ୍ୱାଗତ କରୁଛି। ଆହୁରି ଖୁସିର କଥା ଯେ ଆମ ଷ୍ଟୁଡେଣ୍ଟ ୱିଙ୍ଗ ଏହାର ଲିଡ୍ ନେଉଛି। ଆମର ଷ୍ଟୁଡେଣ୍ଟ ମାନେ, ଆମ ୟୁଥ୍ ମାନେ ହେଉଛନ୍ତି ମୋ ଦଳର ଭବିଷ୍ୟତ। ମୁଁ ସବୁବେଳେ କହି ଆସିଛି ଏବଂ ଆଜି ମଧ୍ୟ ଅନୁରୋଧ କରିଛି ଯେ ଆପଣମାନେ ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତୁ।